ଚାର୍ଲସ ୱିଲିୟମ ଏଲିୟଟ ଯେତେବେଳେ ଜନ୍ମଗ୍ରହଣ କଲେ, ତାଙ୍କର ପିତାମାତା ଖୁସି ହେଲେ ମଧ୍ୟ ପ୍ରତିବାସୀମାନେ କିନ୍ତୁ ବେଶ ଆଲୋଚନା କରୁଥିଲେ ଯେ ପିଲାଟିର ଏକ ବିକୃତ ଚେହେରା। ଚାର୍ଲସ ଯେତେ ବୟସରେ ବଢ଼ିବାକୁ ଲାଗିଲେ, ତାଙ୍କର ଚେହେରା ବିକୃତ ଆହୁରି ବଢ଼ିବାକୁ ଲାଗିଲା। ତାଙ୍କର ଚେହେରାକୁ ସୁନ୍ଦର କରିବା ପାଇଁ ପିତାମାତା ଅନେକ ଚେଷ୍ଟା କରିଥିଲେ। ସେ ସମୟରେ ବ୍ୟୁଟି ପାର୍ଲର ନଥିଲା କି ଚେହେରା ବଦଳାଇବା ନିମନ୍ତେ ଅସ୍ତ୍ରୋପଚାରର ମଧ୍ୟ ସୁବିଧା ନଥିଲା। ବିଭିନ୍ନ ଡାକ୍ତରମାନଙ୍କ ପାଖକୁ ଯାଇ ମଧ୍ୟ କିଛି ଲାଭ ହେଲା ନାହିଁ। ଯେତେବେଳେ ଚାର୍ଲସଙ୍କ ବୁଝିବା ସମୟ ହେଲା, ସେତେବେଳେ ଚାର୍ଲସଙ୍କ ମା ତାଙ୍କୁ କହିଲେ, ଆମ୍ଭେମାନେ ଅନେକ ଚେଷ୍ଟା କରିଛୁ ତୋର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ, କିନ୍ତୁ ପାରିଲୁ ନାହିଁ। ମାତ୍ର ଆମେ ଜାଣୁ ଯେ ବାହ୍ୟିକ ସୌନ୍ଦର୍ଯ୍ୟ ମନୁଷ୍ୟର ପ୍ରକୃତ ସୌନ୍ଦର୍ଯ୍ୟ ହୋଇପାରିବ ନାହିଁ। ଆଶା କରୁ ତୁ ପ୍ରକୃତ ସୌନ୍ଦର୍ଯ୍ୟ ମାଧ୍ୟମରେ ପୃଥିବୀରେ ପରିଚିତ ହେବୁ। ତୋର ନାମ ଯେପରି ଚତୁର୍ଦିଗରେ ବ୍ୟାପ୍ତ ହୁଏ। ତୋର ଶାରୀରିକ ପ୍ରତିବନ୍ଧକର ବିଷୟ କେବେ ବି ମନେ ରଖିବୁ ନାହିଁ। ଚାର୍ଲସର ମା ସବୁବେଳେ ତାକୁ ନୀତିବାଣୀ ଓ ଉତ୍ସାହର ବାକ୍ୟ କହୁଥିଲେ। ଦୁଇଟି ବିଷୟ ପ୍ରତି ଚାର୍ଲସ ଖୁବ୍ ଦୃଢ଼ ପ୍ରତିଜ୍ଞାବଦ୍ଧ ଥିଲା। ପ୍ରଥମ ବିଷୟଟି ହେଲା ଈଶ୍ୱରଙ୍କ ପ୍ରତି ତାର ପ୍ରଗାଢ଼ ବିଶ୍ୱାସ ଏବଂ ଦ୍ୱିତୀୟଟି, ଶତ ବାଧା ସତ୍ତ୍ୱେ ସେ ପାଠପଢ଼ା ଜାରି ରଖିଥିଲେ। ପରବର୍ତ୍ତୀ କାଳରେ ଆମେରିକାର ଜଣେ ବିଖ୍ୟାତ ଶିକ୍ଷାବିତ୍ ଭାବରେ ସେ ପରିଚିତ ହୋଇଥିଲେ। 1859 ମସିହାରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଥିଲେ। ସେ ବହୁତ ପୁସ୍ତକ ଲେଖିଛନ୍ତି। ତାଙ୍କର ଚେହେରାର ଅନେକ ତ୍ରୁଟି ଥିଲେ ମଧ୍ୟ ସେ ଜୀବନରେ ଏକ ସଫଳ ମନୁଷ୍ୟ ହୋଇପାରିଥିଲେ। ବାଇବଲ କୁହେ, ଈଶ୍ୱରଙ୍କ ଦୃଷ୍ଟି ମନୁଷ୍ୟର ଦୃଷ୍ଟି ପରି ନୁହେଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ଈଶ୍ୱର ଅନ୍ତଃକରଣ ଦେଖନ୍ତି।